ହରି ଓମ୍, ଜୟ ଜଗନ୍ନାଥ। ବରଷକୁ ଥରେ ସେ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ି ବାହାରି ଆସନ୍ତି ବାହାରକୁ, ପହଣ୍ଡି ହୋଇ ହୋଇ ରଥ ଉପରେ ବିରାଜମାନ କରନ୍ତି। ତ ସେ ଯେଉଁ ପହଣ୍ଡି ହୁଅନ୍ତି ତାର ତାତ୍ପର୍ଯ୍ୟ କ'ଣ, ଆସନ୍ତୁ ଆଜି ଆମେ ଜାଣିବା। ପୁରାଣ ପ୍ରଥିତ ପୁରୁଷୋତ୍ତମ କ୍ଷେତ୍ର ଯେତିକି ମହିମାନ୍ୱିତ, ସେଠାରେ ବିରାଜିତ ମହାପ୍ରଭୁ ସେତିକି ଅସାମାନ୍ୟ ଓ ଆଶ୍ଚର୍ଯ୍ୟମୟ। ଭକ୍ତ ତାଙ୍କର ସମସ୍ତ ଆଶ୍ଚର୍ଯ୍ୟଜନକ ପରିପ୍ରକାଶକୁ ଦେଖି, ଶୁଣି ଓ କହି ହୁଏ ଏକାଧାରରେ ଆଚମ୍ବିତ ଓ ଆନନ୍ଦିତ। ଆକାରରେ ଆଶ୍ଚର୍ଯ୍ୟ, ପୁଣି ଅବତାରରେ ମଧ୍ୟ ଆଶ୍ଚର୍ଯ୍ୟ। ଭୁରି ଭୁରି ଅଭିବ୍ୟକ୍ତିରେ ପୁଷ୍ପଳ ସେହି ମହାପୁରୁଷ। ଦାରୁଦେବତାର ନରଲୀଳା ରଚନାରେ ଧୁରନ୍ଧର ସେ। ଦାରୁ ଶରୀରରେ ଅବଚଳା ପ୍ରକଟ କରୁଥିବା ଲୀଳାମୟ ମାନବୋଚିତ ଲୀଳା ବିସ୍ତାର ନିମନ୍ତେ ହୁଅନ୍ତି ସଚଳ। 12 ମାସରେ 13 ଯାତ୍ରାର ସଂରଚନାରେ ପ୍ରବୀଣ ପୁରୁଷୋତ୍ତମଙ୍କର ରହିଛି ଦୁଇଟି ସ୍ୱୟଂ ଲୀଳା। ଗୋଟିଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଓ ଅନ୍ୟଟି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶ୍ରୀଗୁଣ୍ଡିଚା ଯାତ୍ରା। ଗୋଟିଏ ଖରାକାଳରେ ଅନ୍ତିମ ଚରଣରେ ଓ ଅନ୍ୟଟି ବର୍ଷାକାଳର ଆଦ୍ୟ ପର୍ଯ୍ୟାୟରେ। ଏହି ଉଭୟ ତିଥି ଚତୁର୍ଦ୍ଧା ଦାରୁମୂର୍ତ୍ତିଙ୍କର ପ୍ରତ୍ୟକ୍ଷ ସଞ୍ଚରଣ ଲକ୍ଷ୍ୟ କରାଯାଏ। ଆତ୍ମୀୟ ପାର୍ଷଦ ଦ୍ୱାରା ଧନାଦିକୁ ଛାଡ଼ି ଭକ୍ତ ସମୂହର ଐକାନ୍ତିକ ଆକାଂକ୍ଷାକୁ ପରିପୂର୍ଣ୍ଣ କରିବା ପାଇଁ ତଥା ଭକ୍ତ ସହ ସମ୍ମିଳିତ ହେବାର ସ୍ୱକୀୟ ଅନିବାର ଆଗ୍ରହକୁ ଚରିତାର୍ଥ କରିବା ସକାଶେ ସେ ଓହ୍ଲାଇ ଆସନ୍ତି ରତ୍ନବେଦୀରୁ ତଳକୁ ଓ ଶ୍ରୀମନ୍ଦିରର ବହିର୍ଭାବକୁ। ଏହିପରି ରଥଯାତ୍ରା ପାଇଁ ଚାଲି ଆସନ୍ତି ବଡ଼ଦାଣ୍ଡ ଉପରକୁ, ଆରୋହଣ କରନ୍ତି ରଥ। ଏ ପ୍ରକାର କ୍ରମ ଦେଖି ବେଦାନ୍ତବିଦ୍ମାନେ ହୁଅନ୍ତି ଆବାକ। ବେଦାନ୍ତ ଯାହାକୁ ନିରାକାର ବ୍ରହ୍ମ ବୋଲି ବର୍ଣ୍ଣନା କରନ୍ତି, କୁହନ୍ତି ତାଙ୍କର ପାଣି, ପାଦ, ନାସା, କର୍ଣ୍ଣ, ଚକ୍ଷୁ କିଛି ନାହିଁ ବୋଲି। ସେ ବ୍ରହ୍ମ ଦାରୁ କଳେବର ଧାରଣ ପୂର୍ବକ ବିଶାଳ ପଦ୍ମ ପଳାଶ ଲୋଚନରେ ସମଗ୍ର ବ୍ରହ୍ମାଣ୍ଡରେ କୃପାବର୍ଷଣ କରି କରି ପ୍ରଶସ୍ତ ରଙ୍ଗାଧରରେ ଆନନ୍ଦରେ ଅମ୍ଳାନ ହସକୁ ଫୁଟାଇ ଭକ୍ତର ସମାଲିଙ୍ଗନରେ ସମୃଦ୍ଧ ହୋଇ ବିପୁଳ ଭୁଜଦ୍ୱୟକୁ ବିସ୍ତାରି ରାଜକୀୟ ଆଟୋପରେ ଟାହିଆ ବିମଣ୍ଡିତ ହୋଇ ଚନ୍ଦ୍ର ମନ୍ଦ୍ର ମଧୁର ଗତିରେ ମଦମତ୍ତ ହସ୍ତିତୁଲ୍ୟ ଅଦୃଶ୍ୟ ପଦପାଦରେ ଚଳମାନ ଭଙ୍ଗୀରେ ରଥକୁ ଆରୋହଣ କରନ୍ତି। ଯାତ୍ରା ଓ ଲୀଳାର ଶେଷରେ ପୁନର୍ବାର ପଦପାତ କରି ବାହୁଡ଼ି ଯାଆନ୍ତି ଶ୍ରୀମନ୍ଦିରକୁ। ଅପାଣିପାଦ ପରମବ୍ରହ୍ମଙ୍କର ଏହି ଜୀବୋଚିତ ବା ବିଶେଷ କରି ନରୋଚିତ ଚଳନକୁ ପୁରୀରେ ବୋଲିରେ କୁହାଯାଏ ପହଣ୍ଡି। ସମଗ୍ର ସ୍ୱୟଂ ଲୀଳାର ପହଣ୍ଡି ହିଁ ସର୍ବଶ୍ରେଷ୍ଠ ଅଙ୍ଗ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ପରମ ଆକାଂକ୍ଷିତ ମୁହୂର୍ତ୍ତ। ପହଣ୍ଡି ପଦଟି ପ୍ରାକୃତ ଓ ମୂଳ ତତ୍ସମର ଏକ ଶାବ୍ଦିକ ଅପଭ୍ରଂଶ ମାତ୍ର। ଶବ୍ଦକଳ୍ପ ଦ୍ରୁମାନୁସାରେ ଏହାର ମୂଳ ଶବ୍ଦ ପଦ ହିଣ୍ଡନ ହୋଇପାରେ। ପଦ ବୋଇଲେ ପାଦ ଓ ହିଣ୍ଡନ ବୋଇଲେ ଭ୍ରମଣକୁ ହିଁ ବୁଝାଇଥାଏ। ଅନେକ ଏହାକୁ ଭ୍ରମବଶତଃ ପଦହୁଣ୍ଡନ ବୋଲି ମଧ୍ୟ କହିଥାନ୍ତି। ତେଣୁ ପହଣ୍ଡିର ଆବିଧାନିକ ଅର୍ଥ ପାଦରେ ଭ୍ରମଣ କରିବା। ମାନବବାଦୀ ଠାକୁରଙ୍କର ଏହି ପହଣ୍ଡି ଯାତ୍ରାର ରହିଛି ଅନେକ ବିଚାରଣୀୟ ସନ୍ଦେଶ। ତହିଁରୁ ଆମେ ଅନେକ ଏଠାରେ ଆଲୋଚନାର ପର୍ଯ୍ୟାୟଭୁକ୍ତ କରିପାରିବା। ଉପମତରେ ଅଜାୟମାନ ବହୁଧା ବିଜାୟତେ ପୁଣି ଏକହಂ ବହୁଶ୍ୟାମ। ଏଥିରୁ ସ୍ପଷ୍ଟ ହୁଏ ଯେ ଅଜନ୍ମା ପରମବ୍ରହ୍ମ ଏକ ଓ ଅନନ୍ୟ ହେଲେ ମଧ୍ୟ ଲୀଳା ବିଳାସ ଦ୍ୱାରା ଲୋକଶିକ୍ଷା ପ୍ରଦାନ ପୂର୍ବକ କଳୁଷହତ ଜୀବମାନଙ୍କୁ ଗତି ଦେବାକୁ ବହୁବିଧ ରୂପ ଧାରଣ କରି ବିଭିନ୍ନ ସମୟରେ ପ୍ରକଟ ହୁଅନ୍ତି, ଯାହାକୁ ଅବତାର ବୋଲି କୁହାଯାଏ। ଏହି ଅବତାରମାନଙ୍କରେ ସେ ନିଜକୁ ମାୟା ଛାଡ଼ି ଜୀବମୟ ହୋଇ ଲୀଳା କରନ୍ତି, ଯାହାକୁ ପଞ୍ଚସଖା ଯୁଗର ସିଦ୍ଧ ସାଧକ ଅନନ୍ତ ଦାସ କହନ୍ତି, ନିଜ ମାୟା ଛାଡ଼ି ଜୀବପ୍ରାୟ ହୋଇ କହଇ ମୁଁ ଲୀଳାଖେଳା, ଜୀବ ହିଁ ପରମ ପରମଟି ଜୀବ ଅନନ୍ତ ତତ୍ତ୍ୱ ଲୀଳା ଭୋଳା। ଏହି କ୍ରମରେ ସ୍କନ୍ଦ ପୁରାଣରେ କୁହନ୍ତି ଯେ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ତ୍ରିଲୋକରେ ପରମ ଅନୁଗ୍ରହ ବିସ୍ତାର କରିବା ପାଇଁ ଏ ଦାରୁମୟ ଅବତାର ଗ୍ରହଣ କରିଛନ୍ତି। ଯେପରିକି ଅବତାର କୃତୋ ହସ୍ୟ ଲୋକାନୁଗ୍ରହ କାମ୍ୟଃ ତଦେହି ଭଗବାନ ପ୍ରୀତ୍ୟାଚରଣಂ ନେଶ୍ୟಂ ଭୂତଳେ। ଭକ୍ତି ବିନୋଦ ନିମନ୍ତେ ଅବତୀର୍ଣ୍ଣ ପରମବ୍ରହ୍ମ ନୀଳାଚଳରେ ଦାରୁ ରୂପେ ଭଗବାନ ଜଗତର ଉପକାର ଉଦାର ପରମାତ୍ମା ଜୀବାତ୍ମା ସହିତ ଲୀଳା କରିବାକୁ ଜୀବ ଭଳି ଶରୀର ଧରି ଦାରୁ ବିଗ୍ରହରେ ବଳଭଦ୍ର ଓ ସୁଭଦ୍ରାଙ୍କ ସମେତ ନୀଳାଦ୍ରିର ଗୁହାରେ ବିଦ୍ୟମାନ। ଏଣୁ ଜୀବର ସୁଖ ଦୁଃଖକୁ ଜୀବଭାବ ନେଇ ଶୁଣିବା, ବନ୍ଧୁଭାବ ନେଇ ବୁଝିବା ଓ ସ୍ୱାମୀଭାବ ଧରି ସୁଧାରିବା ପାଇଁ ସେ ଅନ୍ତର୍ବେଦୀର ଔଶ୍ଵର୍ଯ୍ୟକୁ ଛାଡ଼ି ଅନ୍ତରର ମାଧୁର୍ଯ୍ୟ ପରେ ବ୍ୟାପ୍ତ କରି କରି ଚଳନ୍ତି ପହଣ୍ଡି ମାଧ୍ୟମରେ। ପୁନଶ୍ଚ ଭକ୍ତିପ୍ରିୟତା ଓ ଭକ୍ତ ସର୍ବସ୍ୱରେ ପ୍ରକାଶନ ପାଇଁ ହୁଅନ୍ତି ସେ ପହଣ୍ଡି। ଗଙ୍ଗାମାଟି, ଦୀପଘୃତାଦି ତ୍ରୟୋଦଶ ଦ୍ରବ୍ୟରେ ସମ୍ଭାରରେ ମଙ୍ଗଳାର୍ପଣକୁ ସ୍ୱୀକାର କରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମଙ୍ଗଳ ମନାସୁଥିବା ମଙ୍ଗଳମୟ ମହାପ୍ରଭୁ ପାଟ ଡୋର ଲାଗି ହୋଇ ସେମାନଙ୍କର ଗହଣରେ ଭକ୍ତି ଚେତନାକୁ ଭ୍ରମକ୍ରମରେ ପ୍ରବେଶି ଆସନ୍ତି। ଏଥିରେ ତାଙ୍କର ଭକ୍ତ ସର୍ବସ୍ୱତା ହିଁ ପ୍ରକାଶିତ ହୁଏ। ଭକ୍ତବତ୍ସଳ ଭଗବାନ ଦରକାର ପଡ଼ିଲେ ନିଜ ପ୍ରାଣପ୍ରିୟା ପତ୍ନୀଙ୍କୁ ତ୍ୟାଗ କରିପାରନ୍ତି ସିନା, ମାତ୍ର କୌଣସି ସମୟରେ ଭକ୍ତକୁ ଛାଡ଼ିପାରନ୍ତି ନାହିଁ। ଭକ୍ତର ଏହି ପ୍ରେମର ପ୍ରବଣ ପ୍ରଭୁ ମା ମହାଲକ୍ଷ୍ମୀଙ୍କୁ ଛାଡ଼ି ଧୀରେ ଧୀରେ ପଦକ୍ଷେପ କରି ଗତି କଲା ଭଳି ଭକ୍ତି ସ୍ୱାଦର ଆହରଣରେ ମତୁଆଲା ହୋଇ ଭକ୍ତ ବ୍ୟୂହକୁ ଚଳନ୍ତି ଏବଂ ଚାରିପାଖକୁ ଆନ୍ଦୋଳନର ଛଳରେ ସେମାନଙ୍କୁ ଆପଣେଇବାର ଅନୁପମ ଆବେଗକୁ ପ୍ରକଟ କରନ୍ତି। ଏହି କ୍ଷେତ୍ରରେ ସାଲବେଗଙ୍କର ଭକ୍ତି ଏକାମୁଭକ ତତୋ ଜୀବନ ଏହି ଅଙ୍ଗୀକାର ପରିପ୍ରକାଶ ମଧ୍ୟ ପହଣ୍ଡିର ଏକ ପ୍ରମୁଖ ବାର୍ତ୍ତା ଅଟେ। ପୁନଶ୍ଚ ଅଙ୍ଗଜାତ ପବନରେ ପତିତ ପାବନ ଦାତା ସିଦ୍ଧି। ନିଜର ଅମୃତମୟ ସୁବିଦ୍ୟ ଅଙ୍ଗଲଗ୍ନ ପବନର ସଞ୍ଚାରଣରେ ସମସ୍ତ ଜଗତର ଯାତନା, ପତିତ ଯାତନାଠାରୁ ପାପକୁ ବିନଷ୍ଟ କରିବା ପାଇଁ ମହାପ୍ରଭୁ ଭକ୍ତ ଗହଣରେ ପହଣ୍ଡିରେ ଚଳୁଥାନ୍ତି। ତେଣୁ ତାଙ୍କର ଏହି ଯାତ୍ରାକୁ ପତିତ ପାବନ ଯାତ୍ରା ବୋଲି କୁହାଯାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଏହି ମର୍ମରେ କହିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର ଯେ। ଏଠାରେ ପତିତମାନେ ପାବନତ୍ୱ ଲାଭ କରନ୍ତି, ଅର୍ଥାତ୍ ପବନ ସମ୍ବନ୍ଧରେ ବା ଆସି ପାପମୁକ୍ତ ହୋଇ ପବିତ୍ର ହୋଇଯାଆନ୍ତି। ନେତ୍ରଜ୍ୟୋତିରେ ପ୍ରକୃତ ଶୁଦ୍ଧିକରଣ ହୋଇଥାଏ ଏହି ସମୟରେ। ହେ ପ୍ରଭୁ, ଆପଣଙ୍କ ଜ୍ୟୋତିଷ୍ମତ ନେତ୍ର ଯୁଗଳର ଅବଲୋକନରେ ସମଗ୍ର ଜଗତ ସହିତ ଦଶ ଦିଗ ବିଭାବକଯୁକ୍ତ ପ୍ରଭୃତି ମଧ୍ୟ ପବିତ୍ର ହେଉ। ଏଣୁ ସ୍ପଷ୍ଟ ଯେ କଳିକାଳର ପ୍ରଭାବରେ ପ୍ରଦୂଷିତ ହୋଇଥିବା ଉଭୟ ଅନ୍ତଃପ୍ରକୃତି ଓ ବହିଃପ୍ରକୃତି ଶୋଧନ ଦିବ୍ୟ ସନ୍ଦେଶ ବହନ କରୁଛି ଏହି ପହଣ୍ଡି। ପ୍ରଗତି ଓ ପ୍ରଚୋଦନା ଦ୍ୱାରା ପରମପଦ ପ୍ରଦାନ ହୋଇଥାଏ। ସାଧାରଣତଃ ଦାରୁରେ ମୂର୍ତ୍ତି ନଥାଏ, ନଥାଏ ଭାବାବେଗର ସଂକେତ, ତିଳେ ହେଲେ ଅନୁଭୂତ ହୁଏ ନାହିଁ ଚୈତନ୍ୟର ପ୍ରାଚୁର୍ଯ୍ୟ। ଏହି ଦାରୁ ନିର୍ମିତ ତନୁ ଧାରଣ କରି ଜଗନ୍ନିୟନ୍ତା ପହଣ୍ଡି ମାଧ୍ୟମରେ ଦାରୁ ସୁଲଭ ଜଡ଼ତାକୁ ଚୂର୍ଣ୍ଣ କରି ନରୋଚିତ ଚେତନାକୁ ଆତ୍ମସ୍ଥ କରିବା ପାଇଁ ହେଉଛନ୍ତି ପ୍ରତ୍ୟକ୍ଷ ପ୍ରୟୋଜନ। ଜୀବନଯାତ୍ରାରେ ଆଦୌ ଜଡ଼ିମାରେ ଶିଥିଳ ନ ହୋଇ ସଚେତନ ଗତିଶୀଳତାକୁ ନିରନ୍ତର ନିରବିଚ୍ଛିନ୍ନ ଭାବରେ ଆଦରିଲେ ଉତ୍ତରିତ ହୁଏ ବ୍ୟକ୍ତିତ୍ୱ ଓ ଆନନ୍ଦର ନନ୍ଦିଘୋଷ ଆରୋହଣରେ ଜୀବସତ୍ତା ହୁଏ ଉଚ୍ଚାରିତ। ପ୍ରଭୁ ଚରୈବେତି ଚରୈବେତି ଆହ୍ୱାନକୁ ଗ୍ରହଣ କରି ପହଣ୍ଡିକୃତ ସଞ୍ଚରଣରେ ପ୍ରଗତିରେ ପ୍ରଚାର କରିବା ସହ ସଂସାରର ଏକ ନିଃସମ ପ୍ରସରଣ ଉଦାତ୍ତ ବାର୍ତ୍ତା ପ୍ରଦାନ କରୁଛନ୍ତି। ପହଣ୍ଡି ଦ୍ୱାରା ମଧ୍ୟ ପ୍ରଭୁ ଉଭୟ ସ୍ଥାବର ଓ ଜଙ୍ଗମକୁ ପରମପଦ ବା ମୋକ୍ଷ ପ୍ରଦାନ କରିଥାନ୍ତି। ପୁଣି ଶବ୍ଦ ବ୍ରହ୍ମତ୍ୱ ଅବବୋଧ ଦ୍ୱାରା ସୁପ୍ତ ବିବେକର ଜାଗରଣ ସୃଷ୍ଟି। ପ୍ରଚଣ୍ଡ ଘଣ୍ଟ ଘୋଷ ପହଣ୍ଡିର ଏକ ବିଶେଷ ବିଭାବ। ଏହା ଏକ ସୂକ୍ଷ୍ମ ପ୍ରକମ୍ପ ସୃଷ୍ଟି କରେ ଅନ୍ତଃକରଣ ଓ ମସ୍ତିଷ୍କରେ। ଏହାଦ୍ୱାରା ଭୟ, ଭ୍ରାନ୍ତି ଆଦି ଅନ୍ତର୍ମଳ ସ୍ୱତଃ ଝଡ଼ିଯିବା ସହିତ ମନୀଷାମଣ୍ଡଳ ବିସ୍ତାରିତ ହୁଏ। ଅଜ୍ଞାନରେ ମୋହଗ୍ରସ୍ତ ଜୀବର ସୁପ୍ତ ବିବେକରେ ତତ୍କାଳିକ ଜାଗରଣ ସୃଷ୍ଟି ହୋଇଥାଏ। ଶବ୍ଦ ଓ ବ୍ରହ୍ମ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଶବ୍ଦ ଯେପରି ଲିପିତଃ ଏକ ହୋଇଥିଲେ ବି ଅର୍ଥଭେଦରେ ବ୍ୟବହୃତ ବିଭିନ୍ନତା ବହନ କରିଥାଏ, ଠିକ୍ ସେହିପରି ବ୍ରହ୍ମ ପରମବ୍ରହ୍ମ ତତ୍ତ୍ୱତଃ ଏକ ହୋଇଥିଲେ ସୁଦ୍ଧା ପରିପ୍ରକାଶତଃ ବିଭିନ୍ନତା ଦ୍ୱାରା ବହୁଧା ରୂପାନ୍ୱିତ ହୋଇଥାଏ। ଏହି ଗୂଢ଼ତତ୍ତ୍ୱକୁ ଚିହ୍ନାଉଥିବା ପହଣ୍ଡି ଗମ୍ଭୀର ନିର୍ଘୋଷ ମାଧ୍ୟମରେ ଶବ୍ଦକୁ ବ୍ରହ୍ମଜ୍ଞାନରେ ବ୍ୟବହାର କରି ଅନ୍ତର୍ପ୍ରଦେଶକୁ ଦ୍ୟୋତିତ କରିବା ସହିତ ନିଃଶଙ୍କହ ଜାଗରଣ ମୁନିସୁଲଭ ପ୍ରସିଦ୍ଧି ଲାଭ ପାଇଁ ପ୍ରେରିତ କରିଥାଏ। ପୁନଶ୍ଚ ସେ ନିଦର୍ଶନ ଦିଅନ୍ତି ପରିଶ୍ରମ ପରାୟଣତାର ଅଭିନିବେଶ।
ପ୍ରଭୁ ନିଜେ ପହଣ୍ଡି ଦ୍ୱାରା ଶ୍ରମୋନ୍ମୁଖ କର୍ମପ୍ରବଣତାକୁ ଦର୍ଶିତ କରୁଛନ୍ତି। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ କର୍ମରୁ ବିଚ୍ୟୁତି ନାହିଁ। ଏହାକୁ ମସ୍ତକ ଆନ୍ଦୋଳନ ଭଙ୍ଗୀରେ ସୂଚିତ କରି ସେ ଭକ୍ତ ସମୁଦ୍ରର କଲ୍ଲୋଳକୁ ଧୀରେ ଧୀରେ ଅତିକ୍ରମ କରି ଆସୀନ ହୁଅନ୍ତି ରଥପୃଷ୍ଠରେ। ଯେ ନିଷ୍ଠାର ସହିତ କର୍ମ କରିବ, ସେ ସୁଫଳ ଅବଶ୍ୟ ପାଇବ। ଏହି ବାର୍ତ୍ତାରେ ସମୃଦ୍ଧ ପହଣ୍ଡି ପଟୁଆର। ପୁଣି ବାର୍ତ୍ତା ଦିଅନ୍ତି ବାସ୍ତବ ଜୀବନ ଦର୍ଶନର ଅଭିବ୍ୟକ୍ତି। ଜୀବନ ସର୍ବଦା ସମ ଓ ଅସମର ଯୁକ୍ତ ନୁହେଁ। କେତେବେଳେ ଉତ୍ତରଣ ଓ ତ କେତେବେଳେ ଅବତରଣ, ପୁଣି କେତେବେଳେ ମିଳନ ତ ଆଉ କେତେବେଳେ ବିରହ। ଏହିପରି ଦ୍ୱନ୍ଦ୍ୱ ଦେଇ ଜୀବନ ଯମୁନା ହୁଏ ଗତିଶୀଳ। ଏହିପରି ଜୀବନ ଦର୍ଶନର ଭିତ୍ତିଭୂମି ଉପରେ ପହଣ୍ଡି ପର୍ଯ୍ୟବସିତ। ପହଣ୍ଡିରେ ପ୍ରଭୁ ଅବତରନ୍ତି ରତ୍ନବେଦୀରୁ, ବିରହରେ ପୀଡ଼ିତ କରନ୍ତି ଶ୍ରୀମନ୍ଦିରକୁ। ଭକ୍ତଙ୍କ ସହିତ ମିଳନର ଉଲ୍ଲାସରେ ବିଭୋର ହୋଇ ପୁଣି ରଥ ଉପରକୁ ଉତ୍ତରିତ ହୁଅନ୍ତି। ସେହିପରି ଫେରିବା ବେଳେ ରଥରୁ ଅବତରି ଭକ୍ତମାନଙ୍କୁ ବିରହ ପୀଡ଼ା ଦେଇ ରତ୍ନବେଦୀକୁ ଆରୋହନ୍ତି। ତତ୍ପରେ ସେ ପୁଣି ବାର୍ତ୍ତା ଦିଅନ୍ତି ସମଦୃଷ୍ଟିପୂର୍ଣ୍ଣ ସାମ୍ୟବାଦର ସମୁଚିତ ସଂସ୍କରଣ। ପହଣ୍ଡି ବେଳେ ସବୁ ପ୍ରକାର ସେବାୟତ ସମ୍ମିଳିତ ହୋଇ ଏକ ଗୋଷ୍ଠୀଗତ ସମନ୍ୱୟରେ ସେବା ହେଉଥାନ୍ତି। ନା ସେଠି ମୁଖ୍ୟ ଗୌଣାଦିର ଭେଦଭାବ ରହିଛି, ନା ଆର୍ଯ୍ୟ ଆର୍ଯ୍ୟୋଦତ୍ତ ପ୍ରଭୃତିର ବୈଷମ୍ୟ ଅଛି, ନା ଅବା ଧନୀ ଅବା ଦରିଦ୍ର, ରାଜ ପ୍ରଜାତିର ପାର୍ଥକ୍ୟ ରହିଛି। ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟର ସମସ୍ତ ବିଭେଦ ବଡ଼ଦାଣ୍ଡରେ ସେହି ଗଭୀର ସମତା ସମୁଦ୍ରରେ ସତ୍ତା ହରାଇଥାନ୍ତି। ସମସ୍ତେ ଏକାକାର ଗୋଟିଏ ଭକ୍ତି ସୂତ୍ରରେ ବନ୍ଧା ହୋଇ ଅଚଳ ମହାମେରୁଙ୍କୁ ସଚଳ କରନ୍ତି। କାରଣ ମହାପ୍ରଭୁ ସମତାର ପ୍ରତୀକ। ଚକା ଆଖି ତାଙ୍କର ସମଦୃଷ୍ଟିରେ ପରିପୂର୍ଣ୍ଣ। ଏଥି ନିମନ୍ତେ କବିସୂର୍ଯ୍ୟ ବଳଦେବ ରଥ ଜଣାଣରେ କହିଲେ, ଟେକି ସମଦୃଷ୍ଟି ପତାକାକୁ ପୁଣି ଏ କି ପକ୍ଷପାତ, ହେରିତି ହେ ପ୍ରଭୁ ମହାପ୍ରଭୁ ବଡ଼ଦାଣ୍ଡରେ କି ଗୃହୀ କି ସନ୍ନ୍ୟାସୀ ସମସ୍ତେ ସମବେତ ହୋଇ ଏକ ସ୍ଥିତିରେ ଏକ ମୁଖରେ କେବଳ ସ୍ତୁତିଗାନ ଚଳରେ ଏ ସାମ୍ୟକୁ ପ୍ରଦର୍ଶନ କରି ମହାପ୍ରଭୁଙ୍କ ସମତା ଗୁଣକୁ ପ୍ରଖ୍ୟାପିତ କରନ୍ତି। ଜଗତର ନାଥ ପଦକୁ ସାର୍ଥକ କରି ପ୍ରଭୁ ସମସ୍ତ ଜଗତବାସୀଙ୍କୁ ସମ୍ମାନ ଦର୍ଶନ ସୁଯୋଗ ଦେଇଥାନ୍ତି ଏବଂ ସମସ୍ତଙ୍କୁ କରିଥାନ୍ତି କୃତାର୍ଥ। ସମଦୃଷ୍ଟିରେ ସମଦ୍ରଷ୍ଟାଙ୍କର ସମ ରସରେ ସମାଖ୍ୟାତ ପହଣ୍ଡିର ଧାରା ହିଁ ଅଟିଥାଏ। ନିସ୍ୱାର୍ଥପରତାର ନିର୍ମଳ ନିଦର୍ଶନ ପୁଣି ସେ ବାର୍ତ୍ତା ଦିଅନ୍ତି। ଭକ୍ତର ମିଳନଜନିତ ସୁଖର ଆସ୍ୱାଦନ ପାଇଁ ଅତ୍ୟନ୍ତ ବ୍ୟଗ୍ର ଥିଲେ ସୁଦ୍ଧା ମହାପ୍ରଭୁ ନିଜେ ଆଗରେ ପହଣ୍ଡିରେ ବାହାରି ଆସନ୍ତି ନାହିଁ, ବରଂ ନିଜ ଆୟୁଧ ଅଗ୍ରଜ ଅନୁଜାଙ୍କୁ ଛାଡ଼ିବା ପରେ ନିବାସସ୍ଥଳର ସୁବିଧା ଅସୁବିଧା ସବୁ ବୁଝି ସର୍ବଶେଷରେ ପହଣ୍ଡି ଯାତ୍ରା କରନ୍ତି ଏବଂ ସର୍ବଶେଷରେ ମଧ୍ୟ ରଥର ଯାତ୍ରା କରିଥାନ୍ତି। ଏହା ହିଁ ତ ନିସ୍ୱାର୍ଥପରତା। ଏହି ଭାବ ଶ୍ରୀମଦ୍ ଭଗବତରେ ନିଜ ପ୍ରଭୁ ଭକ୍ତର ଲକ୍ଷଣ ନିର୍ମମୋ ନିରହଙ୍କାର ସମଃ ଦୁଃଖ ସୁଖ କ୍ଷମୀ ବୋଲି କହିଛନ୍ତି। ଏଠାରେ ନିର୍ମମର ଅର୍ଥ ନିସ୍ୱାର୍ଥପର। ଏହି ପହଣ୍ଡି ଜରିଆରେ ଆପଣାର ଆଚରିତ କର୍ମକୁ ସଂସାରରେ ଶିକ୍ଷା ଦେବା ଛଳରେ ମହାପ୍ରଭୁ ନିସ୍ୱାର୍ଥ ତ୍ୟାଗ କରି ଜଗତକୁ ସ୍ୱାର୍ଥ ଶୂନ୍ୟ କରି ଆଚରଣର ବାର୍ତ୍ତା ଦେଉଛନ୍ତି। ଅନନ୍ତ ହରିଙ୍କର ଲୀଳା ମଧ୍ୟ ଅନନ୍ତ, ଅହେତୁକ ଓ ଆଶ୍ଚର୍ଯ୍ୟମୟ। ଜଗନ୍ନାଥ ଚେତନା ଏହିପରି ଅନେକ ଆଚରଣୀୟ ଲୋକର ଶିକ୍ଷାର ମହାନ ଭଣ୍ଡାର ଅଟେ। ପ୍ରଭୁ ନିଜେ ହେଉଛନ୍ତି ଗୁଣର ସାଗର। ତେଣୁ ପହଣ୍ଡି ପରି ତାଙ୍କର ପ୍ରତିଟି ଲୀଳାରୁ ଅନୁମିତ ସଂସ୍କାରକୁ ଜୀବନରେ ପ୍ରତିଫଳିତ କରିବା ହିଁ ପ୍ରକୃତ ଜଗନ୍ନାଥ ପ୍ରେମ ଏକମାତ୍ର କର୍ତ୍ତବ୍ୟ ମନେ ହୁଏ। ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ଲୀଳାମୟ, ବ୍ରହ୍ମମୟ, ପୁଣି ସେ ସର୍ବଜନକର୍ତ୍ତା ଏବଂ ସମସ୍ତଙ୍କର ମନହର୍ତ୍ତା ଏବଂ ଅନ୍ତର୍ଯାମୀ ଅଟନ୍ତି।